ଅପ୍ରିଲ 1ରେ ଯାଇଥିଲି କୋଟିଆ। କୋଟିଆ ଓଡ଼ିଶା ଆନ୍ଧ୍ରର ସୀମା। ଆନ୍ଧ୍ର ବି ଆମର ଭାଇ, ଆନ୍ଧ୍ର ସାଙ୍ଗରେ ଅସହମତି କରିବାର କିଛି କାରଣ ନାହିଁ। କିନ୍ତୁ ମୁଁ ସେଠି ଠିଆ ହେଇକି ସୀମା ଉପରେ ମୁଁ ଗୋଟେ ନାରା ଦେଇଥିଲି ଯେ ଆନ୍ଧ୍ର ଗୋ ବ୍ୟାକ୍। ପରେ ମତେ କିଛି ବନ୍ଧୁ ତାକୁ ସମାଲୋଚନା କଲେ, ଏଇଟା ଧର୍ମେନ୍ଦ୍ର ପ୍ରଧାନ ଗୋଟେ କେନ୍ଦ୍ର ମନ୍ତ୍ରୀ ହେଇକି ଏ କଥାଟା କହିବା ଉଚିତ ହେଲା କି? ମୋର କୌଣସି ବିଦ୍ୱେଷ ଆନ୍ଧ୍ର ପ୍ରତି ନଥିଲା, କିନ୍ତୁ ମୁଁ ମୋ ଭିତରେ ଥିବା ଓଡ଼ିଆତ୍ୱଟାକୁ କେମିତି ବନ୍ଦ କରିଦେବି? ମୁଁ କେନ୍ଦ୍ରମନ୍ତ୍ରୀ ହୁଏ କି କେନ୍ଦ୍ରମନ୍ତ୍ରୀ ନଥାଏ, ମୋ ଭିତରେ ଥିବା ଓଡ଼ିଆତ୍ୱଟାକୁ କେମିତି ମୁଁ ତାଲା ପକେଇଦେବି? ୟାକୁ ମନେ ପକେଇବାର ଦାୟିତ୍ୱ ସାମ୍ବାଦିକ ବନ୍ଧୁମାନଙ୍କର। ମୁଁ କାଲି ଜଣେ ଓଡ଼ିଶାର ଗଣ୍ୟମାନ୍ୟ ଲୋକଙ୍କୁ ମନେ ପକାଉଥିଲି ଯେ କୋଟିଆରୁ ସୀମା ଗାଁକୁ ଯିବା ପାଇଁ 17-18 କିଲୋମିଟର। ଆପଣ ସମସ୍ତେ ସାମ୍ବାଦିକ, ଆଜି ବି ରୂପୁ ଭାଇ ଆପଣଙ୍କର କଳିଙ୍ଗ ଟିଭିର ନା, ଆପଣଙ୍କର କଳିଙ୍ଗ, ଆପଣଙ୍କ ଟିଭିର ରିପୋର୍ଟର କୋରାପୁଟ ଜିଲ୍ଲାରେ ଥିବ। ଆପଣ ଆଜି ତାକୁ ରାତିରେ ଫୋନ କରିବେ, ସେ କାଲି ସକାଳୁ ଥରେ ଯାଉ। ସେ ଶେଷ ଗାଁର ନାଁଟା ମୁଁ ଭୁଲୁଛି, ଯୋଉ ଗାଁକୁ ମୁଁ ଯାଇଥିଲି, ସେ ଗାଁ ପର୍ଯ୍ୟନ୍ତ ଯିବେ। ତା ଭିତରେ ଦେଖିବେ କୋଟିଆରୁ 5-6 କିଲୋମିଟର ଗଲା ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି। ଏଇଟା ଆଜି ଓଡ଼ିଶାର ବସ୍ତୁସ୍ଥିତି।